ଶଳା, ଏଇ ଟାଇମରେ ମୋତେ ନିଦ ଲାଗିବାର ଥିଲା, ପଳେଇଲା ମୋ ଠାରୁ। ନାଇଁ ଶଳା, କ'ଣ କରିବ କହିଲ? ହେଲମେଟ୍ ଦେଇନି, ମୋବାଇଲରେ ଗପୁଛି। ଆଜି ଧରିଦେଲେ ତା କିରଣ ଛଡ଼େଇ ଦେଇଥାନ୍ତି ଶଳା। ହଉ, ଆଜି ତୁ ଯା, କାଲି ଦେଖା ହବୁନି, ଆଉ କୋଉଠି ଦେଖା ହବୁନି, ସେତେବେଳେ ପୁଅ ନାମ ଦେବି। ଏ ରତନୀ, ଆରେ ତୋ ପ୍ରେମାଳାପ ସରିଲା? ଆରେ ଆସେ। ଏ, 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 ଏ। ହେଲମେଟ୍ କାଇଁ?
ଆଜ୍ଞା, ହେଲମେଟ ଟିକେ ଛାଡ଼ି ଦେଇ ଆସିଛି।
ଛାଡ଼ି ଦେଇ ଆସିଛ? ଗୋଟେ ବୟସ୍କ ଲୋକକୁ ଗାଡ଼ିରେ ବସେଇଛ, ଛାଡ଼ି ଦେଇ ଆସିଛ?
ମାଙ୍କର ଟିକେ ମାନେ ଅର୍ଜେଣ୍ଟ ଦରକାର ଥିଲା ତ, ବସ୍ ଷ୍ଟାଣ୍ଡରେ ଛାଡ଼ିବାକୁ ଯାଇଥିଲି।
ଆରେ ଜୀବନ ଗଲେ କାହାର ଯିବ? ମୋର ଯିବ? ତମର ଯିବ।
ଆଜ୍ଞା।
ଆଉ ଏଭଳିଆ ଭୁଲ କରିବନି।
ସାର୍, ଭୁଲ ହେଇଯାଇଛି।
ଖାଲି ବୟସ୍କ ଲୋକକୁ ବସେଇଛ ବୋଲି ମୁଁ ଆଜି ଛାଡ଼ୁଛି। ଆଉ ଯୋଉଦିନ ଆସିବ ହେଲମେଟ୍ ପିନ୍ଧିବ। ଆପଣ ଯୋଉଦିନ ପୁଅକୁ ଗାଡ଼ିରେ ବସେଇକି ଆସିବେ, ପୁଅ ଗାଡ଼ିରେ ବସିକି ଆସିବେ, କହିବେ ହେଲମେଟ୍ ଆଗ ଲଗା। ଯା, ଆଉ ଭୁଲ କରିବୁନି।
ଆଜ୍ଞା।
ମୁଁ ଜାଣିପାରୁନି, ସରକାର ଏତେ ନିୟମ କଲା ପରେ କେହି ବି ହେଲମେଟ୍ ପିନ୍ଧୁନାହାନ୍ତି। ସରକାର କ'ଣ ତାଙ୍କ ପାଇଁ କରିଛନ୍ତି? ଏ ଲୋକ କାହିଁକି ମରିବାକୁ ଏତେ ଭଲ ପାଉଛନ୍ତି, ମୁଁ ଟିକିଏ ବି ଜାଣିପାରୁନି।
30 ଟଙ୍କା ଆଜ୍ଞା। 10 ଟଙ୍କା ମତେ 10 ଟଙ୍କା। 10 ଟଙ୍କା ତ ବାଲାନ୍ସ ନାହିଁ। ଅଛି। ହ୍ୟାଲୋ, ରଖେ, ମୁଁ ପରେ କଥା ହେବି। କ'ଣ ନେବେ ଆଜ୍ଞା? ପିଆଜ କେଜି କେତେ ଅଛି? 30 ଟଙ୍କା। ଆଉ ଦିଅ, କେଜି ଦିଅ।
ଆରେ ବାବା ରେ!
ମତେ କୁଆଡ଼େ ନଉଛ?
ଏତେ ଭଲ ଡ୍ରେସ୍ ପିନ୍ଧିଛ, ପାଠ ସାଠ ପଢ଼ିଲା ଭଳିଆ ଲାଗୁଛ, ତାପରେ ତମେ ଚୋରି କରୁଛ, ତମକୁ ଟିକେ ଲାଜ ଲାଗୁନି? ଛି!
ଆପଣ କ'ଣ ଜାଣିଛନ୍ତି ମୋର ପରିସ୍ଥିତି କ'ଣ, ମୋର ଦୁଃଖ କ'ଣ?
ଦୁଃଖ? ତୋର ପୁଣି ଦୁଃଖ କ'ଣ?
ଆପଣ ଶୁଣିବେ? ଶୁଣିପାରିବେ ତ? ଟିକେ ଆସ ସାର୍, ଆସନ୍ତୁ।
ଏ, ଦେଖୁଥା, ମୁଁ ଦେଖିକି ଆସୁଛି।
ଆସନ୍ତୁ ସାର୍। ସାର୍ ବସନ୍ତୁ। ମାମା, ଦେହ କେମିତି ଲାଗୁଛି ମା? ଔଷଧ ଖାଇଛୁ? ଦେଖନ୍ତୁ ସାର୍, ଗୋଟିଏ ବୋଲି ମୋର ଝିଅ, 3 ବର୍ଷ ହେଲା ତାକୁ ରୋଗ ହେଇଛି। ଯେତେ ଔଷଧ ଦେଲେ ବି ଭଲ ହେଉନାହିଁ। ଏବେ ପାଠ ପଢ଼ୁଥିଲେ ନବମ ଶ୍ରେଣୀ ହେଇଥାନ୍ତା। କ'ଣ କରିବି, କ'ଣ କରିବି କୁହନ୍ତୁ? ତାର ବାପା 5 ବର୍ଷ ହେଲା କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ତାଙ୍କର ଆତା ପତା ବି ନାହିଁ। ଆପଣ କ'ଣ ଭାବୁଛନ୍ତି ମୁଁ କାମ କରିବାକୁ ଇଚ୍ଛା କରେନି ବୋଲି? ଆପଣ ଜାଣିଛନ୍ତି ମୁଁ ହାଇଲି କ୍ୱାଲିଫାଏଡ଼, କିନ୍ତୁ ପରିସ୍ଥିତି ଆଜି ମୋତେ କେଉଁଠି ପହଞ୍ଚେଇଛି। କିନ୍ତୁ ଲାଭ କ'ଣ? 3 ବର୍ଷ ହେଲାଣି ମୋ ଛୁଆ ଏମିତି ପଡ଼ିଛି, ତାର ବାପା 5 ବର୍ଷ ହେଲା ଯାଇଛନ୍ତି ଯେ ଯାଇଛନ୍ତି, ତାଙ୍କର ଆତା ପତା ନାହିଁ। ଆଉ ହେଲା କାମ କରିବା କଥା, ଆପଣ କ'ଣ ଜାଣିନାହାନ୍ତି? ଯୋଉଠିକି ମୁଁ ଯାଇଛି, ଯୋଉଠିକି ମୁଁ କାମ କରିବାକୁ ଯାଇଛି, କାମ ପାଇଛି। କାମ ସହିତ ସମସ୍ତଙ୍କ ଲକ୍ଷ୍ୟ ମୋ ଦେହ ଉପରେ। କ'ଣ ଭାବୁଛନ୍ତି ସାର୍, ମୁଁ ସେମାନଙ୍କ କଥାରେ ରାଜି ହେଇଯାଇଥାନ୍ତି? ପାରିଲିନି ସାର୍, ପାରିଲିନି, ଏତେ ତଳକୁ ଖସି ପାରିଲିନି। ଦୁଃଖ କଷ୍ଟରେ ବଞ୍ଚିବାଟାକୁ ଗ୍ରହଣ କରିନେଲି ସିନା, ପାରିଲିନି। ଆପଣ ଜାଣିଛନ୍ତି, ଲୋକଙ୍କ ଘରେ ଘରେ ବୁଲିକିରି ମୁଁ ବାସନ ମାଜିଛି, କିନ୍ତୁ ସେଥିରେ ବି ମୁଁ ବର୍ତ୍ତିଲିନି। ଶେଷରେ ଚୋରିକୁ ଆଦରି ନେଲି।
ତାପରେ? ହଁ, ବୁଝୁଛି। ବୁଝୁଛି ଭଉଣୀ, ତମର ଏ ଦୁଃଖ ବୁଝୁଛି। ଏଇଭଳିଆ ପରିସ୍ଥିତିରେ ଯିଏ ଥିଲେ ବି ସିଏ ଚୋରି କରିବ, ଆଉ କ'ଣ ବା କରିପାରିଥାନ୍ତା? ନା, ଏସବୁ ଭଲ ନୁହଁ। ମୁଁ ତ ଜଣେ ସାମାନ୍ୟ ସରକାରୀ ଚାକିରିଆ, ପୋଲିସ ଚାକିରି କରିଛି, କିନ୍ତୁ କାହାଠାରୁ ମୁଁ ଲାଞ୍ଚ ଖାଏନି କି କାହାଠାରୁ ମୁଁ ବଟି ନିଏନି। କିନ୍ତୁ ମୋ ପାଖରେ ଯାହା ଅଛି ମୁଁ ତାକୁ ଦେଉଛି, ତମେ ଝିଅର ମେଡ଼ିସିନ ଆଣିବ। ମୋ ପାଖରେ ତ ବେଶୀ ନାହିଁ, 700 ଟଙ୍କା ଅଛି। ଆଉ ଦରକାର ହେଲେ ମୋତେ କହିବେ। ଆଉ ଭଲ ବାଟରେ ପଇସା କିଛି ଇନକମ୍ କରିବା ପାଇଁ ଚେଷ୍ଟା କରିବେ, କେବେ ଚୋରି କରିବେନି। ଆସୁଛି।
ସାର୍, ଟିକେ ଟିକେ ଟିକେ।
ହଁ, thank you. ଯାହା ହଉ ତମେ ମାନବିକତା କାମ କରୁଛ, ଆଉ କେବେ ଚୋରି କରିବନି। ଆସୁଛି।
ଆଜ୍ଞା। ମୁଁ କଥା ଦେଉଛି ସାର୍, ମୁଁ କେବେ ଆଉ ଚୋରି କରିବିନି।
ଓ ବାବୁ, ଆପଣ ପର୍ସ ନିଅନ୍ତୁ, ନିଜ ଦାୟିତ୍ୱରେ ପର୍ସ ରଖିବ।
Thank you sir.
ମନେ ରଖନ୍ତୁ ଆଜ୍ଞା, ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବେ, ସବୁବେଳେ ନିଜେ ସଜାଗ ରହିବେ। ପୋଲିସ ସବୁବେଳେ କେବେ ସାହାଯ୍ୟ କରିବ ବୋଲି କେବେ ଆଶା ରଖିବେନି। ପୋଲିସ ପୋଲିସ ବାଟରେ ଯିବ, କିନ୍ତୁ ଆପଣ ଜିନିଷ ଆପଣ ନିଜ ଦାୟିତ୍ୱରେ ରଖିବେ।